ସହ ଶତ୍ରୁତା କରିବା ପାକିସ୍ତାନକୁ ଏବେ ମହଙ୍ଗା ପଡ଼ିଛି। ବିଶ୍ୱସ୍ତରରେ ପାକିସ୍ତାନ ଏବେ ଏକ ଘରକିଆ ହୋଇଛି। ଆଉ ଏଭଳି ସମୟରେ ଇଣ୍ଟରନେଟ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ମଜାକ ଉଡ଼ାଯାଉଛି। ଇମ୍ରାନଙ୍କ ଭଳିକି ଭଳି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ନ ହସି ରହିପାରିବେ ନାହିଁ। କାରଣ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭିକାରୀ ବେଶର ଫଟୋ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଭିକାରୀ ଟାଇପ୍ କରି ସର୍ଚ୍ଚ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଫଟୋ ଆସୁଛି, ଯେଉଁଥିରେ ଇମ୍ରାନ ଗୋଟିଏ ଭିକ୍ଷା ଥାଳି ଧରି ବସିଥିବାର ଦେଖିବାକୁ ମିଳୁଛି। ଏହାଛଡ଼ା ଇମ୍ରାନଙ୍କର ଆଉ କିଛି ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ଫେସବୁକ୍ ଓ ଟ୍ୱିଟରରେ ଏହି ଫଟୋ ସେୟାର କରାଯିବା ସହ ଇମ୍ରାନଙ୍କ ମଜାକ ଉଡ଼ାଉଛନ୍ତି ୟୁଜର୍ସ। ତେବେ ପାକିସ୍ତାନ ୟୁଜର୍ସ ଏଥିପାଇଁ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନ ୟୁଜର୍ସଙ୍କ କହିବା ଅନୁଯାୟୀ, ଗୁଗୁଲର ସିଇଓ ସୁନ୍ଦର ପିଚାଇ ଭାରତୀୟ ହୋଇଥିବାରୁ ଇମ୍ରାନଙ୍କ ଫଟୋକୁ ଏଭଳି ଚିତ୍ରଣ କରାଯାଉଛି। ତେବେ ଏନେଇ ଗୁଗୁଲ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଏହା ପୂର୍ବରୁ ମଧ୍ୟ ଗୁଗୁଲରେ ଭିକାରୀ ସର୍ଚ୍ଚ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଫଟୋ ଆସୁଥିଲା, ଯେଉଁଥିପାଇଁ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ପାକିସ୍ତାନ ପକ୍ଷରୁ ସମନ ଜାରି କରାଯାଇ ଏହାର ଉତ୍ତର ମଗାଯାଇଥିଲା। ସେତେବେଳେ ଏହାର ପୁରା କାରଣ ବୁଝାଇ ଦେଇଥିଲେ ସୁନ୍ଦର। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଳିବିଳାଉଛି ପାକିସ୍ତାନ। ଭାରତ ସହ ବାଣିଜ୍ୟିକ ସମ୍ପର୍କ ତୁଟାଇବା ପରେ ଏବେ ପାକିସ୍ତାନରେ ସ୍ଥିତି ସାଂଘାତିକ ହୋଇଛି। ପୂର୍ବରୁ କାଙ୍ଗାଳ ଅବସ୍ଥାରେ ଥିବା ପାକିସ୍ତାନ ଏବେ ଦେବାଳିଆର ଦ୍ୱାର ଦେଶରେ ପହଞ୍ଚିଛି। ଆଉ ଏହାପରେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମୁହଁତୋଡ଼ ଦେଖାଇବା ଛାଡ଼ିନି। Bureau report, Kanak news.